ଆମ ଦଳ ବିଜେଡ଼ିରେ ଜଏନ୍ କରୁଛନ୍ତି। ସେଥିପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ବିଜେପି ଏବଂ କଂଗ୍ରେସ ଛାଡ଼ି ସେମାନେ ଆଜି ଆସୁଛନ୍ତି। ସେମାନଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି। ନାଗରାଜ ଦୋରା ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେ ଫର୍ମର କୋରାପୁଟ ଡିଷ୍ଟ୍ରିକ୍ଟ କଂଗ୍ରେସ କିଷାନ ସେଲ୍ର ପ୍ରେସିଡେଣ୍ଟ ଥିଲେ। ତା ସହିତ 2009ରେ ଜୟପୁରରୁ କଂଗ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିଲେ। ସେ ଆଜି ଆମ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ବିଜେଡ଼ିରେ ଯୋଗ ଦେବା ପାଇଁ ଆଶା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ। ତାଙ୍କ ସହ ପୂର୍ବତନ ଏଫ୍ସିଆଇ ବୋରିଗୁମା ପଞ୍ଚାୟତ ସମିତିର ମଧ୍ୟ ପୂର୍ବତନ ସମିତି ସଭ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ପୂର୍ବତନ ବୋରିଗୁମା ବ୍ଲକ କଂଗ୍ରେସ କମିଟିର ମଧ୍ୟ ଉପସଭାପତି ଭାବେ କାର୍ଯ୍ୟ କରିଛନ୍ତି। କିଷାନ କଂଗ୍ରେସର ପୂର୍ବତନ ପ୍ରେସିଡେଣ୍ଟ ମଧ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଆତ୍ମାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ। ସୁଭାଷ ଚନ୍ଦ୍ର ନାୟକ ମୋ ନିକଟରେ ଉପସ୍ଥିତ ଅଛନ୍ତି। ଫର୍ମର ଷ୍ଟୁଡେଣ୍ଟ କଂଗ୍ରେସ ବୋରିଗୁମା ବ୍ଲକର ପ୍ରେସିଡେଣ୍ଟ ସେ ଥିଲେ, ପୂର୍ବତନ ବୋରିଗୁମା ଯୁବ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ତା ସହିତ ଷ୍ଟୁଡେଣ୍ଟ କଂଗ୍ରେସର ମଧ୍ୟ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, କୋରାପୁଟ ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ଥିଲେ। କିଷାନ ସେଲ୍ର ମଧ୍ୟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲେ। ୟୁଥ୍ କଂଗ୍ରେସର ମଧ୍ୟ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଥିଲେ ଏବଂ କୋଟପାଡ଼ କନଷ୍ଟିଚୁଏନ୍ସିର ଏମଏଲଏଙ୍କର ବୋରିଗୁମା ରିପ୍ରେଜେଣ୍ଟେଟିଭ ମଧ୍ୟ ଥିଲେ ଏବଂ ନବରଙ୍ଗପୁର ଏମପି ରିପ୍ରେଜେଣ୍ଟେଟିଭ ମଧ୍ୟ ବୋରିଗୁମା ପାଇଁ ଥିଲେ। ସିଏ ଆମ ସାଙ୍ଗରେ ଆଜି ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ମୁଁ ବର୍ତ୍ତମାନ ଆମର କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣଙ୍କର ଏଣ୍ଟ୍ରିଟା ଧମାକାଦାର ହେବ।
ନିଶ୍ଚିତ ଭାବରେ।
ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦଳକୁ। ହଁ, ରହିଲେ। ହଁ, ଫୁଲ ଧରିଦିଅନ୍ତୁ।
କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଥିଲି, କିନ୍ତୁ ଯେଉଁ ଭାବରେ ଆମର ଓଡ଼ିଶାରେ ବିକାଶ ହେବା ଦରକାର ଥିଲା ଗତ ସରକାରମାନଙ୍କରେ, ବର୍ତ୍ତମାନ ଯେଉଁ 20 ବର୍ଷ ହେଲା ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଚାଲିଛି, ବର୍ଷକୁ ବର୍ଷ ସେ କିଛି ନୂଆ କରିକିରି ମାନେ ଗାଁ ଗହଳି ଯାଇ ଯେଉଁ ରାସ୍ତାଘାଟ। ଆଜି ମୁଁ ବୋରିଗୁମା ବ୍ଲକରୁ ଆସୁଛି, ବୋରିଗୁମା ବ୍ଲକରେ ଯେଉଁଭଳି ବିକାଶ ହେଇଛି ଆପଣମାନେ ଗଲେ ହିଁ ଦେଖିପାରିବେ। କାହିଁକି ଓଡ଼ିଶାର ସବୁଠୁ ବଡ଼ ବ୍ଲକ ହେଉଛି ବୋରିଗୁମା ବ୍ଲକଟା, 30 31ଟା ପଞ୍ଚାୟତ ଅଛି। ସେଠି ପ୍ରତି ଗାଁ ଗହଳିରେ ରାସ୍ତା, ପେଭର ବ୍ଲକ, ପାର୍କ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ମାନେ ସେଇ ଅଞ୍ଚଳର ପୁରା ବିକାଶର ତା ସାଙ୍ଗରେ ଯେଉଁ ମିଶନ ଶକ୍ତିର ଯେଉଁ କାମ ଚାଲିଛି ସେଟା ମଧ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାଙ୍କର ନବୀନ ବାବୁଙ୍କର ଯେଉଁ ଭିଜନଟା ଅଛି ସେ ଭିଜନଟା ପ୍ରତିଫଳିତ ହେଉଛି ଏବଂ ସେ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ 2-3 ଥର ଯେଉଁ ଆୱାର୍ଡ଼ ପାଇସାରିଲେଣି, ତାଙ୍କରି ସେଇ ବିକାଶର ଧାରାରେ ସାମିଲ ହେବା ପାଇଁ ଆଉ ଅଞ୍ଚଳରେ ଆଉ କିଛି ବିକାଶ କରିବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ।